ନମସ୍କାର, ଆମେ ଆଜି କରିବା ଚିଲି ପନିର କୋବି। ତାହେଲେ ମୁଁ ଏଇସବୁ ଜିନିଷ ନେଇଛି କିଛି କୋବି, ପନିର, ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଦେଖନ୍ତୁ, କରେଇ ଗୋଟେ ନେଲି ଆଉ ସେଥିରେ ତେଲ ନେଇଛି ଛାଣିବା ପାଇଁ। କର୍ଣ୍ଣଫ୍ଲୋର୍ ନେଲି 2 ଚାମଚ, ହଳଦୀ, ଲଙ୍କା ପାଉଡ଼ର, ଲୁଣ ଅଧା ଚାମଚ। ତାକୁ ଟିକେ ପାଣି ଦେଇ ଗୋଳେଇଲି। ଗୋଳେଇ ସାରିଲା ପରେ ତାରେ କୋବି ପକାଇ ଦେଇଛି। କୋବିକି ଭଲ ଭାବରେ ଗୋଳେଇ ଦେଲା ପରେ ମୁଁ ଏବେ ତାକୁ ଛାଣିବି। ଦେଖନ୍ତୁ, କୋବି ଛାଣି ସାରିଲା ପରେ ଏବେ ପନିରକି ତା ଦେହରେ ଆଡ଼୍ କରିକି ସେ ପେଷ୍ଟ ଧୀରେ ପନିରକି ଭଲକରି ଗୋଳେଇ ଦେଇକି ପୁଣି ତାକୁ ଛାଣିଦେବି। ପନିର ବି ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ପନିର ହେଇଗଲା। ତାପରେ କରେଇରେ ଆଉ ଟିକେ ତେଲ ଦେଲି, ଲଙ୍କା ଟିକେ ଫାଳ କରି ପକାଇଦେଲି, ଅଦା ଛୋଟ ଛୋଟ କରି ରଖିଥିଲି କାଟି ତାକୁ ପକାଇଲି, ରସୁଣ ପକାଇଦେଲି। ତାକୁ ସମୟ ଭାଜିବି। ଭାଜିବା ହେଇଗଲା ପରେ ପିଆଜ ପକାଇଦେଲି। ପିଆଜ ଟିକେ ସଫ୍ଟ ହେବା ପାଇଁ ସେଥିରେ ଲୁଣ ଟିକେ ପକାଇଦେଲି। ତାପରେ କ୍ୟାପ୍ସିକମ୍ ପକାଇଲି। ଏସବୁକୁ ମିଶାଇ ଭାଜିଲି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ପକାଇଦେଲି ଟମାଟୋ ସସ୍ ଆଉ ଚିଲି ସସ୍। ଆପଣଙ୍କ ସ୍ୱାଦ ହିସାବରେ ପକାଇବେ, କିଏ କମ୍ ବେଶୀ ରାଗ ଖାଆନ୍ତି ସେଇ ହିସାବରେ। ମୁଁ ଟିକେ ପୁରା ପକାଇଛି। ସୋୟା ସସ୍ ବି ଟିକେ ପକାଇଛି। ତାପରେ ତାକୁ ଗୋଳେଇଲା ପରେ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକରି ତା ଉପରେ ଦେଇଦେଲି। ତାପରେ ତାକୁ ଟିକେ ଗୋଳେଇଲି। ଗୋଳେଇ ସାରିଲା ପରେ ଆମେ ଏବେ ପକାଇଦେବା ଛାଣିକି ରଖିଥିବା କୋବି ଆଉ ପନିରକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି, ଭିନେଗାର ଟିକେ ପକାଇଦେଲି। କେଡ଼େ ସୁନ୍ଦର ଆମର ହେଇଗଲା ଚିଲି ପନିର କୋବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।